Audio Jungle.
ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନମାନେ ଗୁରୁତ୍ୱ ନଥିବା ଘଟଣାରେ ମଧ୍ୟ ବାରମ୍ବାର ବନ୍ଦ ଡାକରା ଦେଉଛନ୍ତି। ଏହି ବନ୍ଦ ଡାକରା ଯୋଗୁଁ ଦୋକାନ ବଜାର ବନ୍ଦ ରହିବା ଫଳରେ ବ୍ୟବସାୟୀମାନେ ବ୍ୟାପକ କ୍ଷତିଗ୍ରସ୍ତ ହେଉଛନ୍ତି। ସେହିପରି ଆସନ୍ତା ଅକ୍ଟୋବର 25 ତାରିଖରେ ପଛୁଆ ବର୍ଗ ଜାତି ସମୂହ ପକ୍ଷରୁ ସଂରକ୍ଷଣ ପ୍ରତିବାଦରେ ଦୋକାନ ବଜାର ବନ୍ଦ କରିବା ପାଇଁ ଡାକରା ଦେଇଥିବା ବେଳେ କଳାହାଣ୍ଡି ବଣିକ ସଂଘ ଏହି ଦାବିକୁ ସମର୍ଥନ କରୁଥିଲେ ମଧ୍ୟ ଦୋକାନ ବଜାର ବନ୍ଦ ନ କରିବାକୁ ନିଷ୍ପତ୍ତି ନେଇଛି। ସେହିପରି ଅନ୍ୟ ସଂଗଠନ ଓ ରାଜନୈତିକ ଦଳମାନେ ଗୁରୁତ୍ୱ ନଥିବା ଦାବି ନେଇ ବନ୍ଦ ପାଳନ ବେଳେ ଦୋକାନ ବଜାର ବନ୍ଦ ନ କରିବାକୁ କଳାହାଣ୍ଡି ଜିଲ୍ଲା ବଣିକ ସଂଘ ନିଷ୍ପତ୍ତି ନେଇଛି। ଯଦି ଘଟଣାର ଗୁରୁତ୍ୱ ନଥିବ, ତେବେ ସଂଘ ତରଫରୁ ବିଚାର କରାଯାଇ ନିଷ୍ପତ୍ତି ନିଆଯିବ ବୋଲି କଳାହାଣ୍ଡି ଜିଲ୍ଲା ବଣିକ ସଂଘ ତରଫରୁ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ କଳାହାଣ୍ଡି ଜିଲ୍ଲା ବଣିକ ସଂଘ ସଭାପତି ବିଜୟ ସାହୁ, ଉପସଭାପତି ନିରୋଜ ପଟ୍ଟନାୟକ, ସାଧାରଣ ସମ୍ପାଦକ ସଚ୍ଚିଦାନନ୍ଦ ସାହୁ, ସଂଗଠନ ସମ୍ପାଦକ ସୁନୀଲ ଜୈନ, ସାଂସ୍କୃତିକ ସମ୍ପାଦକ ଶେଖ ଅରସଦ, କୋଷାଧ୍ୟକ୍ଷ ଏ.ଆର୍. ରେହମାନଙ୍କ ସମେତ ସଂଘର ବହୁ ସଦସ୍ୟ ଉପସ୍ଥିତ ଥିଲେ।
ଆଜି କଳାହାଣ୍ଡି ବଣିକ ସଂଘ ତରଫରୁ ଯେଉଁ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି, ଏହାର ମୂଳ ଉଦ୍ଦେଶ୍ୟ ହେଲା ଓବିସି ଜାତି ସମୂହ ଆସନ୍ତା 25 ତାରିଖ ଯେଉଁ କଳାହାଣ୍ଡି ବନ୍ଦ ଡାକରା ଦେଇଛନ୍ତି, ଯେଉଁ ଦାବିକୁ ନେଇ, ଯଦିଓ ସେହି ଦାବି ପ୍ରତି ଆମର ସମ୍ପୂର୍ଣ୍ଣ ସମର୍ଥନ ରହିଛି, କିନ୍ତୁ କୋଭିଡ଼ ପରିସ୍ଥିତିରେ ଯେଉଁଭଳି ଭାବରେ ଦୀର୍ଘ ଦେଢ଼ ବର୍ଷ ଧରି ବ୍ୟବସାୟୀ ଅସୁବିଧାର ସମ୍ମୁଖୀନ କରିଆସିଛି, ଏଇଭଳି ପରିସ୍ଥିତିରେ ବନ୍ଦ ମାଧ୍ୟମରେ ଯେଉଁ ଦାବି ହାସଲ, ଏହାରୁ ନିବୃତ୍ତ ରହି ଆମେ ସେଇଦିନ ଯଦିଓ ସମ୍ପୂର୍ଣ୍ଣ ଭାବରେ ସମସ୍ତ ଦୋକାନ ବଜାର ଖୋଲା ରହିବା ନିଷ୍ପତ୍ତି ନେଇଛୁ, ପୁନର୍ବାର କହି ରଖିବାକୁ ଚାହେଁ, ଏହି ଦାବି ପ୍ରତି ଆମର ସମ୍ପୂର୍ଣ୍ଣ ସମର୍ଥନ ରହିଛି ଏବଂ ଆପଣଙ୍କ ମାଧ୍ୟମରେ ପ୍ରଶାସନ ତଥା ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁ ଯେ ଗଣତନ୍ତ୍ରରେ ଯେଉଁ ଦାବିକୁ ନେଇ ସେମାନେ ବାହାରିଛନ୍ତି, ଆଲୋଚନା ମାଧ୍ୟମରେ ସେଇଟା ପୂରଣ ହେବାର ଦରକାର। କେବଳ ଧର୍ମଘଟ ଏବଂ ଅରାଜକତାରେ ଯଦି ସରକାର ବିଶ୍ୱାସ ରଖନ୍ତି ଏବଂ ଲୋକ ଆନ୍ଦୋଳନ କରିବେ, ତାପରେ ସେ ଦାବି ମାନିବେ, ଏଇଟା ଗୋଟେ ଦୁର୍ଭାଗ୍ୟଜନକ ବିଷୟ। ଏବଂ ଏହି ମଞ୍ଚରୁ ଏହି ଜିନିଷକୁ ନିନ୍ଦା କରିବା ସହ ଓବିସି ବନ୍ଧୁମାନେ ଯେଉଁ ଦାବି ଉଠେଇଛନ୍ତି, ତାର ପୁନର୍ବିଚାର କରି ତାକୁ କାର୍ଯ୍ୟକାରୀ କରନ୍ତୁ। ଏହା
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ରାକେଶ ବେବାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।